କ୍ଷେତ୍ର ଆଜି ଚଳଚଞ୍ଚଳ। ଆଜି ବେଦବ୍ୟାସ ମନ୍ଦିରରେ ଶହ ଶହ ଭକ୍ତଙ୍କର ସମାଗମ ଲାଗି ରହିଛି। ସନ୍ଧ୍ୟାବେଳୁ ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ ଦିନକୁ ମାନେ ବଢ଼ିବାରେ ଲାଗିଛି। ଏହି ସମୟରେ ଶହ ଶହ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତ୍ରିବେଣୀ ସଙ୍ଗମରେ ଗାଧେଇ ଆଉ ସ୍ନାନ କଲା ପରେ ସେମାନେ ମନ୍ଦିର ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିଜ ଘରକୁ ଯିବେ। ଆଉ ସନ୍ଧ୍ୟାବେଳେ ଆସି ସେମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ବସି ଦୀପ ଜାଳିବେ। ଏ ବିଷୟରେ ଆମେ ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିବୁ ଏବଂ ତାଙ୍କୁ ପଚାରିବୁ, ସେମାନେ ପୋଲିସ ପ୍ରଶାସନ ବିଷୟରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି।
ଭକ୍ତମାନେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ଏବଂ ମେଳାକୁ ଉପଭୋଗ କରିପାରିବେ ତଥା ଭକ୍ତମାନଙ୍କର ଯେଉଁ ଦର୍ଶକମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକରି ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆମର 14 ପ୍ଲାଟୁନ୍ ଫୋର୍ସ, 240 ହୋମଗାର୍ଡ଼ସ୍ ଡେପ୍ଲଏଡ଼ ହେଇଛନ୍ତି ଏବଂ ଯେଉଁ ସବ୍ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର ଅଫିସର 66 ଡେପ୍ଲଏଡ଼ ଅଛନ୍ତି। 8 ଜଣ supervisory officer, DSP and additional SP ର୍ୟାଙ୍କର officer ୟାକୁ ମନିଟର କରୁଛନ୍ତି ଏବଂ ଲୋକ ଯେମିତି ଭଲ ଭାବରେ ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଦର୍ଶନ ସୁରୁଖୁରୁରେ କରିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ।
ଏଇ ମେଳାରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ ପରିଧି ଭିତରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ଏମାନେ ବିଭିନ୍ନ ଝାଡ଼ି ମାନେ ଜଙ୍ଗଲ ଝାଡ଼ି ମାନେ ପାହାଡ଼ ଅଛି, ଆର ସୁରକ୍ଷାକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ଏଥିରେ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ଦୃଢ଼ୀଭୂତ କରାଯାଇଛି। ଆମର PCR ଭ୍ୟାନ୍ସ ଏବଂ ଯେଉଁ ଲୋକାଲ ପୋଲିସ ଷ୍ଟେସନ୍ସର ଆମର ମୋବାଇଲ ଭେହିକିଲ୍ସ ଗୁଡ଼ାକ ଅଛି, ସେ ରାଉଣ୍ଡ ଦି କ୍ଲକ୍ ଆମର ମୋବାଇଲ ପେଟ୍ରୋଲିଂ କରୁଛନ୍ତି।
ତା ପାଇଁ ଆପଣଙ୍କର କ'ଣ
ଆଉ ସେଇ ଯେଉଁ ଗୋଟେ ମାନେ ଗାଧୋଇବାର, ସ୍ନାନ ନେବାର ଯେଉଁ ଗୋଟେ ରହିଛି ଏଥିରେ, ତାକୁ ଆଖି ଆଗରେ ରଖିକି ଆମର ବ୍ୟାରିକେଡ଼ିଂ କରାହେଇଛି। ନଦୀର ଯେଉଁ ଡିପ୍ ଏରିଆ ଅଛି, ସବୁକୁ ବ୍ୟାରିକେଡ଼ିଂ କରାହେଇଛି। ସ୍ନାନ ପାଇଁ ଯେଉଁ ଏରିଆ କରାହେଇଛି, ସେ ଜାଗାରେ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଡେପ୍ଲଏଡ଼ କରାହେଇଛନ୍ତି ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। କିଛି ଯଦି ହୁଏ, ତାହେଲେ ତାକୁ ଇମିଡ଼ିଏଟଲି ତାଙ୍କୁ ହେଲ୍ପ କରିବା ପାଇଁ, ସହାୟତା କରିବା ପାଇଁ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଡେପ୍ଲଏଡ଼ ହେଇଛନ୍ତି।
ବେଦବ୍ୟାସ ମେଳା ଏବେ ଧୀରେ ଧୀରେ ଗହଳିରେ ଭରି ଚାଲିଛି। ବର୍ତ୍ତମାନ ଆଜ ଏତେ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଠିକି ମାନେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ସମାଗମ ଅଛି ବେଦବ୍ୟାସ ମନ୍ଦିରରେ। ଏଇଠି ବେଦବ୍ୟାସଙ୍କର ଜନ୍ମସ୍ଥାନ ଆଉ ବେଦବ୍ୟାସ ଏଇଠି ତାଙ୍କର ପରାଶର ମୁନିଙ୍କ ଠାରୁ ଜନ୍ମଗ୍ରହଣ କରିଥିବା ବ୍ୟାସଦେବ ଏଇଠି ତାଙ୍କର ଲେଖନୀ ଚାଳନା କରି ମହାଭାରତ ରଚନା କରିଥିଲେ। ଏଇଟା ଯେହେତୁ ତ୍ରିବେଣୀ ସଙ୍ଗମ, ଶଙ୍ଖ, କୋଇଲି, ସରସ୍ୱତୀଙ୍କର ଜଳଧାରରୁ ବ୍ରାହ୍ମଣୀ ଉତ୍ପତ୍ତି। ଏ ଜାଗାରେ ମାନେ ସ୍ନାନ କଲେ ଆଉ ଭକ୍ତମାନଙ୍କର ମହାପୁଣ୍ୟ ମିଳେ ବୋଲି ଲୋକକଥା ଅଛି ଏବଂ ଦୀର୍ଘ ବର୍ଷ ଧରି ଏ ମେଳାଟା ଚାଲି ଆସୁଛି। କିଛି ନହେଲେ ବି ଆପଣ ଜାଣିବାକୁ ପାଇବେ, ଦୀର୍ଘ ମାନେ 80 ବର୍ଷ ଧରି ଏ ମେଳା ଚାଲିଛି। ରାଜରାଜୁଡ଼ା ଶାସନରୁ ନେଇ ଆପଣଙ୍କର ଜମିଦାର ଶାସନରୁ ନେଇ ଏ ପର୍ଯ୍ୟନ୍ତ ଏ ମେଳା ଚାଲି ଆସି ସୁରକ୍ଷିତ ଚାଲିଛି। ପୁଲିସ ପ୍ରଶାସନ, ସ୍ଥାନୀୟ ଲୋକ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଚାଲିବ ବୋଲି ଆଗକୁ ଆଶା କରାଯାଉଛି। ଏହି ମେଳା 15 ଦିନ ଧରି ଚାଲିବ ଏବଂ ଆର ମେଳାର ମଜା ସ୍ଥାନୀୟ ଲୋକଠୁ ଆଉ ଏ ଅଞ୍ଚଳର ଲୋକ ଏହାର ମଜା ନେବେ। ଆଲୋକ କୁମାର ସ୍ୱାଇଁ, ରାଉରକେଲା।